Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ହିଷ୍ଟ୍ରିର ଯେଉଁ ବିଇଡ଼ିର ରହିଛି ହିଷ୍ଟ୍ରି ସିଲାବସ୍, ଫ୍ରେଣ୍ଡସ୍, ଆଜି ଗୋଟିଏ ଭିଡ଼ିଓରେ ତାକୁ ଆଜି ଆମେ କମ୍ପ୍ଲିଟ୍ କରିନେବା। ତ କାରଣ ଏକ୍ଜାମ୍ ବହୁତ ପାଖେଇଲାଣି, ତ ଫୁଲ୍ ଡିଟେଲ୍ସରେ ପଢ଼ିବା ମଧ୍ୟ ସମ୍ଭବପର କଥା ନୁହେଁ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ସବୁ ଟୋଟାଲ୍ ଫୁଲ୍ ସିଲାବସ୍ ହିଁ କଭର୍ ହେବ ଏବଂ ଯେଉଁଟା ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, କେବଳ ତା ଦେହରେ ହିଁ ୟାକୁ ହିଁ ଲେଖା ହେଇଛି। ଓକେ, ଆପଣ ମଧ୍ୟ ଚାହିଁଲେ ଆ ଛଡ଼ା ଆଉ ପଢ଼ିପାରିବେ, କିନ୍ତୁ ଫ୍ରେଣ୍ଡସ୍, ମୁଁ ମ୍ୟାକ୍ସିମମ୍ ଆ ଦେହରେ କଭର୍ କରିଦେଇଛି। ଓକେ, ପ୍ରାୟ 90% କୋର୍ସ ଆ ଦେହରେ ମୁଁ କଭର୍ କରିଛି। ଆପଣ ମଧ୍ୟ ଆଉ ଚାହିଁଲେ ପଢ଼ିପାରିବେ। ଓକେ ଫ୍ରେଣ୍ଡସ୍, ଏହାର PDF ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ବାସ୍ ଆପଣଙ୍କୁ ଆଡ଼ଜଷ୍ଟ କରିବାର ଅଛି, କାରଣ ଅକ୍ଷର ସେତେ ସେ ଠିକ୍ସେ ଲେଖା ହେଇନି। ଓକେ, ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଜାଣିବା ସୋସିଓ ଏବଂ religious movement in 19th century। ଆମର ଥିଲା ସୋସିଓ ଏବଂ ରିଲିଜିୟସ୍ ମୁଭମେଣ୍ଟ 19th century। ଆମ ସିଲାବସ୍ ଅଛି, ଯାହାପରେ ସିଲାବସ୍ ଅଛି ଦେଖିନିଅନ୍ତୁ, ଥିଲା ଆମର ସୋସିଓ ଏବଂ ରିଲିଜିୟସ୍ ମୁଭମେଣ୍ଟ 19th century। ତ ଫ୍ରେଣ୍ଡସ୍, ଆ ଦେହରେ ଆମକୁ ପ୍ରଥମେ କ'ଣ ପଢ଼ିବାକୁ ପଡ଼ିବ ନା ଯେଉଁ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ହେଇଥିଲା। ଓକେ, ତ ଆମର ଯେଉଁ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ହେଇଥିଲା ଯେଉଁ 19th ସେଞ୍ଚୁରୀରେ, ତ ତାର ପ୍ରତିଷ୍ଠାତା କିଏ ଥିଲେ ଏବଂ ସେଟା କେତେ ମସିହାରେ ହେଇଥିଲା? ସେତେ ସେ ଇମ୍ପୋର୍ଟାଣ୍ଟ ନହେଲେ ବି ତଥାପି ୟାକୁ ମନେ ରଖିବାକୁ ପଡ଼ିବ, କାରଣ ବେଳେବେଳେ ମସିହା ମଧ୍ୟ ପକେଇ ଦିଏ। ଯେମିତି ଫ୍ରେଣ୍ଡସ୍ କହୁଛି, ବ୍ରହ୍ମ ସମାଜ ଧରକରେ କେବେ ହେଇଥିଲା ନା ଆମର ରାଜା ରାମମୋହନ ରାୟ କରିଥିଲେ ନା କେତେ ନା 1828 ମସିହାରେ, 1828 ମସିହାରେ ହେଇଥିଲା। ତ ସେଇଭଳିଆ ଯେମିତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ନା ଆର୍ଯ୍ୟ ସମାଜ କରିଥିଲେ 1875 ମସିହାରେ। ସେଭଳିଆ ଯେମିତି ବିବେକାନନ୍ଦ କରିଥିଲେ ନା ରାମକୃଷ୍ଣ ଯେତେବେଳେ କରିଥିଲେ ନା 1897 ମସିହାରେ ଯେମିତି ହେଇଥିଲା ରାମକୃଷ୍ଣ ମିଶନ। ତ ଯେମିତି ସେଇଭଳିଆ ମହାଦେବ ଗୋବିନ୍ଦ ଆମର ନା ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ଥିଲେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବାସ୍, ଆ ଦେହରେ ଅଳ୍ପ ଅଛି, ସାତ ଆଠଟା। ତ ଫ୍ରେଣ୍ଡସ୍, ଆକୁ ବାସ୍ ଆପଣଙ୍କୁ ମନେ ରଖିବାର ଅଛି। ଓକେ, ତ ଆପଣ ସୋସିଓ ରିଲିଜିୟସ୍ ହେଇଗଲେ ଏଇଟା କମ୍ପ୍ଲିଟ୍ ହେଇଯାଉଛି। ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଆ ଦେହରେ କମ୍ପ୍ଲିଟ୍ ହେଇଯାଉଛି। ଦେନ୍ ଫ୍ରେଣ୍ଡସ୍, ଏଇଟା ଟିକେ ଛୋଟ ଥିଲା। ଓକେ, ଏଇଟା ଟିକେ ଛୋଟ ଥିଲା, ତା ମାନେ ହେଉଛି ସବୁ ଛୋଟ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ହେଲା ଆମର ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଇଛି। ତ ଫ୍ରେଣ୍ଡସ୍, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ବହୁତ ଭଲ ଭାବରେ ପଢ଼ିବାକୁ ହେବ। ତ ଫ୍ରେଣ୍ଡସ୍, ଫୁଲ୍ ଡିଟେଲ୍ସ ତ ପଢ଼ିବାକୁ ସମୟ ନାହିଁ, ତଥାପି ମୁଁ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ବହୁତ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ କ'ଣ ପାଇଁ ଷ୍ଟାର୍ଟ ହେଲା ଜାଣିଲେ, କାରଣଟା ଜାଣିଲେ ଫ୍ରେଣ୍ଡସ୍ ଆମର ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ମୁଁ ଏ କଥା ବାରମ୍ବାର କହି ଆସିଛି। ଓକେ, ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଗପ ଭଳିଆ ଜାଣିବେ, ମାନେ ପ୍ରଥମ ବିଶ୍ୱଯୁଦ୍ଧଟା କ'ଣ ପାଇଁ ହେଲା, କ'ଣ କ'ଣ ଘଟିଲା, ତ ଆପଣଙ୍କୁ ଯାହା ବି କୋଶ୍ଚିନ୍ ଆସିଲା ତ ଆପଣ ମ୍ୟାକ୍ସିମମ୍ ଆଟେଣ୍ଡ କରିପାରିବେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମ ବିଶ୍ୱଯୁଦ୍ଧ, ପ୍ରଥମ କଥା ଆମେ ଜାଣିଛେ, ତ ଏଇଟା 1914ରୁ 1918 ମସିହାରେ ହେଇଥିଲା। ତ ଏଇଟା ତ ଆମେ ଜାଣିଛେ। ତ ଏ କ'ଣ ପାଇଁ ହେଲା, 1914ରୁ କ'ଣ ପାଇଁ ଯୁଦ୍ଧ ଷ୍ଟାର୍ଟ ହେଲା, 1918 ଯାଏଁ କ'ଣ ପାଇଁ ହେଲା ମଧ୍ୟ ସରିଲା। ଓକେ, ତ ଶେଷରେ କ'ଣ ହେଲା, କିଏ ଜିତିଲା, କ'ଣ ସେ କେତେ କେତେ ଦେଶ ଥିଲେ, ମିତ୍ର ଶକ୍ତି, କେନ୍ଦ୍ର ଶକ୍ତି, କ'ଣ ଆମେ ଜାଣିନେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଓକେ, ତ ପ୍ରଥମ କଥା ହେଲା 1870 ମସିହାରେ ଫ୍ରେଣ୍ଡସ୍ କ'ଣ ହେଲା ନା ସିଦାନ ଯୁଦ୍ଧ ହୋଇଥିଲା ପ୍ରଥମେ 1870 ମସିହାରେ। ଓକେ, ଡେଟ୍ଟା ଟିକେ ମନେ ରଖିଥିଲେ ଭଲ। 1870 ମସିହାରେ ସିଦାନ ଯୁଦ୍ଧ। ଫ୍ରେଣ୍ଡସ୍, ଇଏ ପ୍ରଥମ ବିଶ୍ୱଯୁଦ୍ଧ ରିଲେଟେଡ୍ ବୋଲି ୟାକୁ ମୁଁ ପଢ଼ଉଛି। ଓକେ, କିଛି ନାହିଁ, ବାସ୍ ଦେଖି ନିଅନ୍ତୁ, ବହୁତ ଭଲ ଭାବରେ ମନେ ରହିବ। 1870 ମସିହାରେ କ'ଣ ହେଲା ନା ଆମେ ଜାଣିଲେ ଯେ ସିଦାନ ଯୁଦ୍ଧ ହେଇଥିଲା। ଓକେ, କୋଉ ଯୁଦ୍ଧ ହେଇଥିଲା ନା ସିଦାନ ଯୁଦ୍ଧ। କାହା କାହା ମଧ୍ୟରେ ହେଇଥିଲା ନା ଫ୍ରାନ୍ସ ଏବଂ ଜର୍ମାନୀ ମଧ୍ୟରେ ହେଇଥିଲା। ଠିକ ଅଛି, ସିଦାନ ଯୁଦ୍ଧ ହେଲା ଫ୍ରାନ୍ସ ଏବଂ ଜର୍ମାନୀ ମଧ୍ୟରେ ଯୁଦ୍ଧ ହେଲା, ତ କିଏ ଜଣେ ହାରିବ, କିଏ ଜଣେ ଜିତିବ। ତ ଆ ଦେହରେ କ'ଣ ହେଲା ନା ଆମର ଫ୍ରାନ୍ସ ହାରିଗଲା। କାହାଠୁ ହେଲା? ଯୁଦ୍ଧ ଯେହେତୁ ଜର୍ମାନୀ ଏବଂ ଫ୍ରାନ୍ସ ମଧ୍ୟରେ ହେଇଥିଲା, ତ ଫ୍ରାନ୍ସ ହାରିଗଲା କାହାଠୁ ନା ଆମର ଜର୍ମାନୀ ଠାରୁ ହାରିଗଲା। ଠିକ ଅଛି, ଜର୍ମାନୀ ସେତେବେଳେ ଟିକେ ପାୱାରଫୁଲ ଥିଲା। ଓକେ, ତ ଜର୍ମାନୀ ଠାରୁ ଫ୍ରାନ୍ସ ହାରିଗଲା। ତ ସେତେବେଳେ ଯୁଦ୍ଧ ହେଲେ ଆମର ଚୁକ୍ତି ହୋଇଥାଏ, ଯାହାକୁ ଟ୍ରିଟି କହନ୍ତି। ଓକେ, ତ ଟ୍ରିଟି ଅଫ ଫ୍ରାଙ୍କଫର୍ଟ ଆନା ଥିଲା, ଆକୁ ମଧ୍ୟ ମନେ ରଖିପାରିବେ। ଯାହା ଫଳରେ କି ଜର୍ମାନୀ ତ ଜିତିଗଲା, ତ ତାକୁ ଫ୍ରାନ୍ସଠୁ କ'ଣ ଗୋଟେ ନବ ନା ନାହିଁ? ତ ଏ ଦୁଇଟା ପ୍ରଦେଶ ଆକୁ ଫ୍ରାନ୍ସ ଦେଇଥିଲା। ଓକେ, ଫ୍ରାନ୍ସ ତାର ଦୁଇଟି ପ୍ରଦେଶକୁ କ'ଣ ସେଇଟା ନା ଏଇଟା ମନେ ନ ରଖିଲେ ଚଳିବ, ମନେ ନ ରଖିଲେ ଚଳିବ। ଓକେ, ଏଇଟା ଜଷ୍ଟ ଫୁଲ୍ ଗୋଟେ ଗପ ଭଳି ମନେ ରହିବା ପାଇଁ ଏଇଟା ଜଷ୍ଟ ଲେଖିଦେଇଛି। ଆଲସେସ୍ ଏବଂ ଲରେନକୁ ହସ୍ତାନ୍ତର କରିଥିଲା ଦୁଇଟି ପ୍ରଦେଶ ତାର। ଓକେ, ଫ୍ରାନ୍ସ କାହାକୁ ଦେଲା ନା ଜର୍ମାନୀକୁ ଦେଲା। ଓକେ, ଠିକ ଅଛି, ଏଇଟା କେତେ 1870 ଘଟିଲା। ଠିକ ଅଛି, ଏ ହିଷ୍ଟ୍ରି କ୍ଲୋଜ ହେଇଗଲା। ତାପରେ 1912, 1913, ଠିକ ଆର ଗୋଟେ ବର୍ଷ ପଛୁଆ, 1914ର ଗୋଟେ ବର୍ଷ ପଛୁଆ, 1912 ଏବଂ 1913ରେ କ'ଣ ହେଲା ନା ଅଷ୍ଟ୍ରିଆ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ହେଲା। ଓକେ, ଅଷ୍ଟ୍ରିଆ ଆଉ ରୁଷିଆ, ଏଇଠୁ ହିଁ ଯୁଦ୍ଧ ଷ୍ଟାର୍ଟ ହେଇଥିଲା, ବିଶ୍ୱଯୁଦ୍ଧ। ଅଷ୍ଟ୍ରିଆ ଆଉ ରୁଷିଆ ମଧ୍ୟରେ ଯୁଦ୍ଧ ହେଲା। ଆଉ ଠିକ ଅଛି ଯେ ଅଷ୍ଟ୍ରିଆ ଏବଂ ରୁଷିଆ ମଧ୍ୟରେ ମାନେ ଯୁଦ୍ଧ ହେଲା ଯେ ଅଷ୍ଟ୍ରିଆକୁ କିଏ ସାହାଯ୍ୟ କଲା ନା ଜର୍ମାନୀ ସାହାଯ୍ୟ କଲା। ଅଷ୍ଟ୍ରିଆ ସହିତ ଅଷ୍ଟ୍ରିଆକୁ ମାନେ ଜର୍ମାନୀ ସାହାଯ୍ୟ କଲା ଏବଂ ରୁଷିଆକୁ ସେଇଭଳିଆ କିଏ ସାହାଯ୍ୟ କଲା ନା ଲଣ୍ଡନ ସାହାଯ୍ୟ କଲା। ତା ବାଦେ ଆକୁ ଦୁଇଟା ସାହାଯ୍ୟ କଲେ, ଲଣ୍ଡନ ଏବଂ ଫ୍ରାନ୍ସ ସାହାଯ୍ୟ କଲେ। ଓକେ, ଅଷ୍ଟ୍ରିଆକୁ ଫ୍ରେଣ୍ଡସ୍ ଏଇ ଟିକେ ମନେ ରଖିଦେବେ ଯଦି ଆପଣଙ୍କର ହେଇଯିବ। ଅଷ୍ଟ୍ରିଆକୁ କିଏ ସାହାଯ୍ୟ କଲା ନା ଜର୍ମାନୀ ସାହାଯ୍ୟ କଲା। ଅଷ୍ଟ୍ରିଆକୁ ଗୋଟିଏ ଦେଶ ସାହାଯ୍ୟ କରୁଛି ଜର୍ମାନୀ, କାରଣ ଜର୍ମାନୀ ସେଥିରେ ବହୁତ ପାୱାରଫୁଲ ଥିଲା। ଏବଂ ତାପରେ ଆମ ରୁଷିଆକୁ କିଏ ସାହାଯ୍ୟ କଲା? ଲଣ୍ଡନ ସାହାଯ୍ୟ କଲା, ତା ବାଦେ ଫ୍ରାନ୍ସ ସାହାଯ୍ୟ କଲା। ଓକେ, ଇନଡାଇରେକ୍ଟଲି ଅଷ୍ଟ୍ରିଆର ଶତ୍ରୁ ହେଇଗଲେ ଫ୍ରାନ୍ସ ଏବଂ ଇଂଲଣ୍ଡ।
ଓକେ, ସେଇଭଳିଆ ଆମର ଅଷ୍ଟ୍ରିଆକୁ କିଏ ସାହାଯ୍ୟ କରୁଥିଲା? ଜର୍ମାନୀ। ତ ଜର୍ମାନୀର ଶତ୍ରୁ ହେଇଗଲେ ରୁଷିଆ, କାରଣ ଯେହେତୁ ଅଷ୍ଟ୍ରିଆକୁ ସାହାଯ୍ୟ କଲା, ତ ମାନେ ଜର୍ମାନୀର ଶତ୍ରୁ ହେଇଗଲେ କିଏ? ରୁଷିଆ ଏବଂ ଇଂଲଣ୍ଡ ଏବଂ ଫ୍ରାନ୍ସ। ତ ଆଙ୍କ ଆଙ୍କ ଭିତରେ ଫ୍ରେଣ୍ଡସ୍ ଖାଲି ଯୁଦ୍ଧ ହେଲା, ଆଉ କିଛି ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, 1914 ମସିହାରେ କ'ଣ ହେଲା, ଯୋଉ ବିଶ୍ୱଯୁଦ୍ଧ କ'ଣ ପାଇଁ ଷ୍ଟାର୍ଟ ହେଲା? ଦେଖନ୍ତୁ, 1914 ମସିହାରେ କ'ଣ ହେଲା? ଦେଖନ୍ତୁ, ଯୋଉ ସୋଫିଆ ଏବଂ ଫର୍ଣ୍ଣାଣ୍ଡିଜ ଥିଲେ ଆମର ଅଷ୍ଟ୍ରିଆର ଉତ୍ତରାଧିକାରୀ। ଏଇ ଯୋଉ ଅଷ୍ଟ୍ରିଆର ଉତ୍ତରାଧିକାରୀ କିଏ ଥିଲେ ନା ଯୋଉ ସୋଫିଆ ଏବଂ ଫର୍ଣ୍ଣାଣ୍ଡିଜ ଥିଲେ, ତ ତାଙ୍କୁ ସର୍ବିଆ ମାରିଦେଲା। ସେ ଯୋଉ ଦି ଜଣଙ୍କୁ ସର୍ବିଆ ମାରିଦେଲା, ତ ସେଥିପାଇଁ ଅଷ୍ଟ୍ରିଆର ରାଗ ବଢିଗଲା କୋଉ ଦେଶ ଉପରେ ନା ସର୍ବିଆ ଉପରେ। ଠିକ ଅଛି, ଓକେ। ତ ସେଥିପାଇଁ 1914 ଜୁଲାଇ 25ରେ, ଓକେ, ଜୁଲାଇ 28ରେ, ସରି, ଏଇଟା 28, 1914 ଫ୍ରେଣ୍ଡସ୍, ଏଇଟା ଡେଟ୍ ସେତେ ସେ ମନେ ରଖନ୍ତୁନି, ବାସ୍ ଆପଣଙ୍କୁ 1914 ମସିହାରେ କ'ଣ ହେଲା ନା ଅଷ୍ଟ୍ରିଆ ଏବଂ ସର୍ବିଆ ଉପରେ ଯୁଦ୍ଧ ଘୋଷଣା କଲା। କାରଣ ଯେହେତୁ ସର୍ବିଆ ହତ୍ୟା କଲା ସୋଫିଆ ଏବଂ ଫର୍ଣ୍ଣାଣ୍ଡିଜକୁ, ତ ଅଷ୍ଟ୍ରିଆ ରାଗ ରହିଲା, ତ ସିଏ ସର୍ବିଆ ଉପରେ ଯୁଦ୍ଧ ଘୋଷଣା କଲା। ତାପରେ ରୁଷିଆ ଏବଂ ଅଷ୍ଟ୍ରିଆ ଉପରେ, ତାପରେ ରୁଷିଆ ଅଷ୍ଟ୍ରିଆ ଉପରେ ଯୁଦ୍ଧ ଘୋଷଣା କଲା। କାରଣ ଆମେ ପ୍ରଥମେ ଦେଖିଛେ ରୁଷିଆର ଅଷ୍ଟ୍ରିଆର ପଡୁନଥିଲା। ଯେତେବେଳେ ଦେଖିଲା ଅଷ୍ଟ୍ରିଆ କରୁଛି ସର୍ବିଆ ଉପରେ ମାନେ ଯୁଦ୍ଧ ଘୋଷଣା କଲା, ଅଷ୍ଟ୍ରିଆ ସର୍ବିଆ ଉପରେ ଯୁଦ୍ଧ ଘୋଷଣା କଲା, ରୁଷିଆର ତ ରାଗ ଥିଲା ପୂର୍ବରୁ, କାରଣ ଆର ମଧ୍ୟରେ ଲଢେଇ ହେଇଥିଲା 1912 1913 ମଧ୍ୟରେ। ତ ସେଇଭଳିଆ ତ ସେଥିପାଇଁ ସେ ସମୟରେ କଣ ହେଲା ନା ରୁଷିଆ ଅଷ୍ଟ୍ରିଆ ଉପରେ ଯୁଦ୍ଧ ଘୋଷଣା କରିଦେଲା। ଓକେ, ତ ସେଇଭଳିଆ ତାପରେ ଜର୍ମାନୀ ରୁଷିଆ ଉପରେ କଣ କଲା? ଜର୍ମାନୀ ରୁଷିଆ, କାରଣ ଜର୍ମାନୀ ତ ସପୋର୍ଟ କରୁଥିଲା ଅଷ୍ଟ୍ରିଆକୁ ନା, ଆମେ ପଢିଲେ ଜର୍ମାନୀ ସପୋର୍ଟ କରୁଥିଲା ଅଷ୍ଟ୍ରିଆକୁ। ତ ଯେତେବେଳେ ଦେଖିଲା ରୁଷିଆ ଅଷ୍ଟ୍ରିଆ ଉପରେ ଯୁଦ୍ଧ ଘୋଷଣା କଲା, ଜର୍ମାନୀ ମଧ୍ୟ ରୁଷିଆ ଉପରେ ସେତେବେଳେ ଯୁଦ୍ଧ ଘୋଷଣା କଲା। ତାପରେ ଫ୍ରାନ୍ସ, ଆମେ ଜାଣିଛେ ଫ୍ରାନ୍ସ ଆଉ କିଏ ଇଂଲଣ୍ଡ କାହାକୁ ସପୋର୍ଟ କରୁଥିଲେ ନା ଆମର ରୁଷିଆକୁ ସପୋର୍ଟ କରୁଥିଲେ। ତ ଫ୍ରାନ୍ସ ମଧ୍ୟ ଅଷ୍ଟ୍ରିଆ ଏବଂ ଜର୍ମାନୀ ଉପରେ ଯୁଦ୍ଧ ଘୋଷଣା କଲା, କାରଣ ଅଷ୍ଟ୍ରିଆ ଏବଂ ଜର୍ମାନୀ ଥିଲେ ନା ଦି ଜଣ ତାଙ୍କ ବିରୋଧୀ, ତ ଫ୍ରାନ୍ସ ସେଥିପାଇଁ ଆଙ୍କ ଉପରେ ଯୁଦ୍ଧ ଘୋଷଣା କଲା। ତାପରେ ଜର୍ମାନୀ ଫ୍ରାନ୍ସ ଉପରେ ମଧ୍ୟ ଯୁଦ୍ଧ ଘୋଷଣା କଲା। ଜର୍ମାନୀ ଦେଖିଲା ତୁ କଣ ଆମ ଉପରେ ଲଢେଇ କଲୁଣୁ, ଦେଖିଲା ଆସୁ ଇଏ ମଧ୍ୟ ତାପରେ ଯୁଦ୍ଧ ଘୋଷଣା କରିଦେଲେ। ତାପରେ ଇଂଲଣ୍ଡଟା ବଞ୍ଚି ଯାଇଥିଲା, କାରଣ ଇଂଲଣ୍ଡ ବି ସପୋର୍ଟ କରୁଥିଲା ଆମେ ଜାଣିଛେ ରୁଷିଆକୁ। ତ ଇଂଲଣ୍ଡ ଯେତେବେଳେ ସପୋର୍ଟ କରୁଥିଲା ରୁଷିଆକୁ, ତ ସେଥିପାଇଁ ଇଂଲଣ୍ଡ ମଧ୍ୟ ଜର୍ମାନୀ ଉପରେ ଆକ୍ରମଣ କଲା। ଓକେ, ତ ଏଇ ଯୋଉ ଆଙ୍କ ଆଙ୍କ ଭିତରେ ଯୋଉ ଯୁଦ୍ଧ ସବୁ ଷ୍ଟାର୍ଟ ହେଲା, ଆଙ୍କ ଆଙ୍କ ଭିତରେ ଯୋଉ ଯୁଦ୍ଧ ଷ୍ଟାର୍ଟ ହେଲା, ତ ଏଇଥିରୁ ହିଁ ହେଲା କେନ୍ଦ୍ର ଶକ୍ତି ଗୋଟେ ଆଇଲା, ଆଉ ଗୋଟେ ଆଇଲା ମିତ୍ର ଶକ୍ତି। ଓକେ, କାହା କାହା ମଧ୍ୟରେ ଫ୍ରେଣ୍ଡ ଦେଖନ୍ତୁ, ଅଷ୍ଟ୍ରିଆ ଏବଂ ରୁଷିଆ ମଧ୍ୟରେ କଳି ହେଲା। ଅଷ୍ଟ୍ରିଆକୁ ସପୋର୍ଟ କଲା କିଏ ନା ଜର୍ମାନୀ, ରୁଷିଆକୁ ସପୋର୍ଟ କଲା ଇଂଲଣ୍ଡ ଏବଂ ଫ୍ରାନ୍ସ। ତ ଆଙ୍କ ଆଙ୍କ ଭିତରେ ଏମିତି ଲଢେଇ ହଉ ଦିଟା କେନ୍ଦ୍ର ଶକ୍ତି, ଏ ଦିଟା ଶକ୍ତି ଗଠନ ହେଇଗଲେ, ଗୋଟେ ନା କେନ୍ଦ୍ର ଶକ୍ତି ଆଉ ଜଣେ ନା ମିତ୍ର ଶକ୍ତି। ଫ୍ରେଣ୍ଡସ୍, ମିତ୍ର ଶକ୍ତି ବହୁତ ଷ୍ଟ୍ରଙ୍ଗ ଥିଲା, କାରଣ ଦେଖନ୍ତୁ କେନ୍ଦ୍ର ଶକ୍ତିକୁ କିଏ କିଏ ସପୋର୍ଟ କରୁଥିଲେ? ଅଷ୍ଟ୍ରିଆ। ଅଷ୍ଟ୍ରିଆକୁ ସପୋର୍ଟ କରୁଥିଲା କିଏ? ଜର୍ମାନୀ। ତୁର୍କୀ ଏବଂ ବୁଲଗେରିଆ ଫ୍ରେଣ୍ଡସ୍ ଆକୁ ମଧ୍ୟ ସପୋର୍ଟ କଲେ। ଓକେ, ତୁର୍କୀ ଆଉ ବୁଲଗେରିଆ। ଓକେ, ତୁର୍କୀ ବୁଲଗେରିଆ ମଧ୍ୟ ୟାଙ୍କୁ ସପୋର୍ଟ କଲେ। ତ ମିତ୍ର ଶକ୍ତିରେ ଫ୍ରେଣ୍ଡସ୍ କିଏ କିଏ ଥିଲେ ଆମେ ଜାଣିଛେ, ତ ଫ୍ରାନ୍ସ ଥିଲା, ଇଂଲଣ୍ଡ ଥିଲା ଏବଂ ସର୍ବିଆ ଥିଲା, ଚୀନ ଫ୍ରେଣ୍ଡସ୍ ମଧ୍ୟ ୟାଙ୍କୁ ସପୋର୍ଟ କଲା। ତାପରେ ଇଂଲଣ୍ଡ ତ ସେଠି ବି ସପୋର୍ଟ କରୁଥିଲା, ପୂର୍ବରୁ ପଢିଥିଲେ। ବେଲଜିୟମ, ପର୍ତ୍ତୁଗାଲ, ଗ୍ରୀସ, ରୁଷମାନିଆ, ଜାପାନ। ଓକେ, ଏତେ ସବୁ ସାରା ଥିଲେ ମିତ୍ର ଶକ୍ତିରେ ଆମର। ଓକେ, ତ ମିତ୍ର ଶକ୍ତି ଡେଫିନେଟଲି ବହୁତ ଷ୍ଟ୍ରଙ୍ଗ ଥିଲା, ତଥାପି କେନ୍ଦ୍ର ଶକ୍ତିର ବହୁତ ପାୱାର ଥିଲା, କାରଣ ଜର୍ମାନୀ ଫ୍ରେଣ୍ଡସ୍ ସେତେବେଳେ ବହୁତ ପାୱାରଫୁଲ କଣ୍ଟ୍ରି ଥିଲା। ତ ତଥାପି ୟାକୁ ହରେଇବାର ଆପରେ ଥିଲେ, ମାନେ ହରେଇ ପାରିଥାନ୍ତେ କେନ୍ଦ୍ର ଶକ୍ତି ମିତ୍ର ଶକ୍ତିକୁ। କିନ୍ତୁ କଣ ହେଲା ନା ଫ୍ରେଣ୍ଡ ଦେଖନ୍ତୁ, ଦୁଇଟା ଭୁଲ ଯୋଗୁ। ପ୍ରଥମେ ହେଲା ଇଟାଲୀ। ତ ଇଟାଲୀ କଣ କଲା ନା ଇଟାଲୀ ୟାପରେ ଆଙ୍କ ଥରେ ଯୋଗ ଦେଇଥିଲା ମିତ୍ର ଶକ୍ତିରେ, ଆଉ ମାନେ ଇଟାଲୀ ଯୋଗ ଦେଲା। କାରଣ ମାନେ ଦେଖନ୍ତୁ, ଇଟାଲୀ କେନ୍ଦ୍ର ଶକ୍ତି ଉପରେ ଯୁଦ୍ଧ କଲା, ତ ଯୁଦ୍ଧ କଲା କେନ୍ଦ୍ର ଶକ୍ତି ବିରୁଦ୍ଧରେ ବାହାରିଲା, ମାନେ କଣ ଜାଣ ମିତ୍ର ଶକ୍ତିରେ ଯୋଗ ଦେଲା। ତାପରେ ଫ୍ରେଣ୍ଡସ୍ ଗୋଟେ ଜର୍ମାନୀର ଗୋଟେ ଭୁଲ ହେଲା କଣ ନା ୟୁଏସଏ ବିଲକୁଲ କିଛି ୟା ଦେହରେ ନଥିଲା। ଦେଖନ୍ତୁ, ୟୁଏସଏ ୟା ଦେହରେ ଅଛି କି? ୟୁଏସଏ ନାହିଁ, ଆମେରିକା ୟା ଦେହରେ ନାହିଁ। ତ ଦେଖନ୍ତୁ, ୟୁଏସ୍ ରେ ଗୋଟେ ଜାହାଜ ଯାଉଥିଲା, ତ ତା ଦେହରେ ଜର୍ମାନୀ କଣ କଲା ନା ଜାହାଜ ତାପରେ ଆକ୍ରମଣ କଲା। ତ ୟୁଏସ୍ ର ରାଗ ବଢିଗଲା ଜର୍ମାନୀ ଉପରେ, ତ ଜର୍ମାନୀ ତ ସେଥିପାଇଁ ସେ ମଧ୍ୟ ମିତ୍ର ଶକ୍ତି ଉପରେ ଯୋଗ ଦେଇଥିଲା, ୟୁଏସଏ ଯୋଗ ଦେଇଥିଲା ଆ ଦେହରେ। ତ ଫ୍ରେଣ୍ଡ ଦେଖନ୍ତୁ, ସବୁଥିବ ପାୱାରଫୁଲ କଣ୍ଟ୍ରି ଥିବ ଏକ ହେଇଗଲେ ଏବଂ ଆକୁ ତାପରେ ଆ ଅବସ୍ଥା କଣ ହେଇଥିବ ଆପଣ ଜାଣିପାରୁଥିବେ। ଓକେ, ତ କେନ୍ଦ୍ର ଶକ୍ତି ପରାସ୍ତ ହେଲା ଏଥିରେ। ଦେଖନ୍ତୁ, ମିତ୍ର ଶକ୍ତି କେନ୍ଦ୍ର ଶକ୍ତି ଉପରେ ଜୟଲାଭ କଲା। ଓକେ, କେତେରେ ନା 1918 ନଭେମ୍ବର 9ରେ। ତ ଦେଖନ୍ତୁ, 1914ରୁ ସବୁ ଷ୍ଟାର୍ଟ ହେଲା, 1918 ହିଁ ସବୁ ଏଣ୍ଡ ହେଇଗଲା। ଓକେ, ସେଥିପାଇଁ ଆମେ କହୁଛେ ମାନେ ପ୍ରଥମ ବିଶ୍ୱଯୁଦ୍ଧ କେବେ ଷ୍ଟାର୍ଟ ହେଲା ନା 1914ରୁ 1918। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡ ସେଇଟା ବୁଝିପାରିଥିବେ ପ୍ରଥମ ବିଶ୍ୱଯୁଦ୍ଧ। ତ ଯଦି ବି ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, ତ ଏଇଭଳିଆ ହିଁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରିବ କି କିଏ କାହା ଉପରେ ଯୁଦ୍ଧ କରିଥିଲା, କି କିଏ ଜିତିଥିଲା। ଓକେ, ବା ଏଇଟା କାହାର ମାନେ କେନ୍ଦ୍ର ଶକ୍ତିରେ କିଏ ଥିଲେ, କୋଉ କୋଉ ଦେଶ ଥିଲେ। ତ ଫ୍ରେଣ୍ଡସ୍, ଆ ଦେହରେ ତ ସବୁ ଅଛି। ମୁଁ ଫ୍ରେଣ୍ଡସ୍ ମୋତେ ଏତିକି ଲାଗିଲା ହିଁ ଆ ଭିତରେ ଇମ୍ପୋର୍ଟାଣ୍ଟ ଅଛି ବୋଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଇଭଳିଆ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଯିବା। ଫ୍ରେଣ୍ଡ ଦେଖନ୍ତୁ, ଆମର ଜାଣିଲେ ପ୍ରଥମ ବିଶ୍ୱଯୁଦ୍ଧରେ ତ କେନ୍ଦ୍ର ଶକ୍ତି ହାରିଗଲା, କେନ୍ଦ୍ର ଶକ୍ତି ହାରିଗଲା, ମିତ୍ର ଶକ୍ତି ଜିତିଲା। ତ ଫ୍ରେଣ୍ଡ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ କଣ ହେଲା? ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ କହିଛି ହାରିଗଲେ, କିଏ ଗୋଟେ ହାରିଗଲେ ଆମର ସବୁ ଟ୍ରିଟି ମାନେ ଟ୍ରିଟି ସବୁ ଥାଏ ବା ଚୁକ୍ତି ଥାଏ କି ଇଏ ମାନେ ଯିଏ ହାରିଗଲା ତା ଦେଶରୁ ଏମାନେ ସବୁ ନେଇଯାଆନ୍ତି ବା ତା ଦେଶର ଜାଗାକୁ ଏମାନେ ସବୁ ଅଧିକାର କରିନିଅନ୍ତି ଜୋର ଜବରଦସ୍ତି। ଓକେ, ତ ଯାହା ଫଳରେ କ'ଣ କଲେ ନା ଆମର ଯେଉଁ ଥିଲା ଜର୍ମାନୀ ଥିଲା, ତ ଜର୍ମାନୀକୁ ବହୁତ ପୁରା ଭାଗ ଭାଗ କରିଦେଲେ। ଓକେ, ତ ଜର୍ମାନୀ ଯେହେତୁ ଭାଗ ଭାଗ କରିଦେଲେ, ତ ହିଟଲର ବହୁତ ରାଗି ଯାଇଥିଲେ, କାରଣ ଜର୍ମାନୀର ଅସ୍ତିତ୍ୱ ହିଁ କିଛି ନଥିଲା। ତ ତାପରେ ଆମର ଯେଉଁ ହୋଇଥିଲା, ତ ଜର୍ମାନୀର ରାଗଟା ରହିଲା କାହା ଉପରେ ନା ରହିଲା ଆମର ମିତ୍ର ଶକ୍ତି ଉପରେ ଜର୍ମାନୀର ରାଗ ରହିଲା। ଓକେ, ତାପରେ ଦେଖନ୍ତୁ କ'ଣ ହେଲା ନା ଜର୍ମାନୀ କ'ଣ କଲା ଦେଖନ୍ତୁ, ଜର୍ମାନୀ ଜାତିସଂଘ, ଆମର ଯେଉଁ ଜାତିସଂଘ ଥିଲା, ଜାତିସଂଘ ଥିଲା କ'ଣ ମାନେ ବିଶ୍ୱ ଶାନ୍ତି ପାଇଁ ଥିଲା ଜାତିସଂଘ ଥିଲା। ତ ସେମାନେ ଜାତିସଂଘର ସବୁ ମାନେ ଏସବୁ ସଦସ୍ୟ ଯୋଗଦାନ କରିଥିଲେ, କହିଥିଲେ ଆମ ଭିତରେ ଆଉ କେବେ ବି ଯୁଦ୍ଧ କରିବାନି। କିନ୍ତୁ ଜର୍ମାନୀ ଓହରିଗଲା, କାରଣ ଜର୍ମାନୀର ରାଗ ଥିଲା ନା ଜର୍ମାନୀ ହାରିଯାଇଛି ପ୍ରଥମ ବିଶ୍ୱଯୁଦ୍ଧରେ ଏବଂ ତାକୁ ବହୁତ ବିଭାଜନ କରିଦେଇଛନ୍ତି, ତା ଜାଗାକୁ ସବୁ ଅଧିକାର କରିନେଇଥିଲେ। ଓକେ, ତ ସେଥିପାଇଁ ଯେହେତୁ ଜର୍ମାନୀର ଉପରେ ବହୁତ ମାନେ ଜର୍ମାନୀର ବହୁତ ରାଗ ଥିଲା, ତ ସେଥିପାଇଁ ସେ ଜାତିସଂଘରୁ ଓହରି ପଡ଼ିଲା। ଓକେ, ଏଇଥିପାଇଁ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଥିଲା। 1933ରେ ସିଏ କ'ଣ କଲା ନା ଜାତିସଂଘରୁ ବାହାରି ପଡ଼ିଲା। ଜାତିସଂଘରୁ ବାହାରି ପଡ଼ିଲା, ତାର ତ ରାଗ ଅଛି ଜର୍ମାନୀର ସମସ୍ତଙ୍କ ଉପରେ। ତ ଇଟାଲୀ ଓ ଜର୍ମାନୀ, ଦେଖନ୍ତୁ ଇଟାଲୀ କୋଉ ପଟେ ଥିଲା ପ୍ରଥମ ବିଶ୍ୱଯୁଦ୍ଧରେ? ଇଟାଲୀ ମାନେ କେନ୍ଦ୍ର ଶକ୍ତି ପଟେ, ମିତ୍ର ଶକ୍ତି ପଟେ ଥିଲା। ଓକେ, ମିତ୍ର ଶକ୍ତି ପଟେ ଥିଲା ଇଟାଲୀ। କିନ୍ତୁ ଇଏ କ'ଣ କଲା ନା ଇଟାଲୀ ଜର୍ମାନୀ ମଧ୍ୟରେ, ମାନେ ଇଟାଲୀ ଜର୍ମାନୀକୁ ସପୋର୍ଟ କଲା। ସପୋର୍ଟ କରିକି ଇଏ ଗୋଟେ ଅକ୍ଷ ଶକ୍ତି ଗୋଟେ ବାହାର କଲେ। ଓକେ, ଅକ୍ଷ ଶକ୍ତି ଗୋଟେ ବାହାର କଲେ। ତ ଏଇଟା କ'ଣ ହେଲା ଦେଖନ୍ତୁ, 1936 ମସିହାରେ କ'ଣ ହେଲା ନା ହିଟଲର ଆମର ଛାଡ଼, ହିଟଲର ଆଇନ ଅଧିକାର କଲେ, ମାନେ ହିଟଲର ସେତେବେଳେ ଆସିଥିଲେ ଏଠି ଜର୍ମାନୀରେ। ଦେଖନ୍ତୁ ତାପରେ କ'ଣ ହେଲା, 1937 କ'ଣ ହେଲା ନା ଜାପାନ ଅକ୍ଷ ଶକ୍ତିରେ ଯୋଗ ଦେଲା। ତ ଦେଖନ୍ତୁ ଅକ୍ଷ ଶକ୍ତି ଆହୁରି ବି ଟିକେ ଷ୍ଟ୍ରଙ୍ଗ ହେଇଲା, କାରଣ ପ୍ରଥମେ ତ ଥିଲା ଜର୍ମାନୀ ଏବଂ ଇଟାଲୀର, ମାନେ ଇଟାଲୀ ପ୍ରଥମେ ଏଇ ଦୁଇ ଜଣ ମିଶିକି ଅକ୍ଷ ଶକ୍ତି ତିଆରି କରିଥିଲେ। ତାପରେ କ'ଣ ହେଲା ନା ଜର୍ମାନୀ ଆକୁ ସପୋର୍ଟ କଲା। କାହାକୁ ସପୋର୍ଟ କଲା? ଅକ୍ଷ ଶକ୍ତିକି ସପୋର୍ଟ କଲା, ମାନେ ଜର୍ମାନୀ ମଧ୍ୟ ଆଧରେ ରହିଗଲା। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ ଏଇଟା ଅକ୍ଷ ଶକ୍ତି ଆଉ ଟିକେ ଷ୍ଟ୍ରଙ୍ଗ ହେଲା, କାରଣ ପ୍ରଥମ ବିଶ୍ୱଯୁଦ୍ଧରେ ଇଟାଲୀ ଏବଂ ଜାପାନ ଦୁଇଟି ଯାକ ଥିଲେ କ'ଣ ନା ମିତ୍ର ଶକ୍ତିରେ ଥିଲେ, କିନ୍ତୁ ସେମାନେ କ'ଣ ହେଲେ ଜର୍ମାନୀ ସହିତ ଆସିଲେ, ମିଶିଗଲେ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ ତାପରେ ଜର୍ମାନୀର ପାୱାର ବଢ଼ିଗଲା। ତ ଜର୍ମାନୀ ଦେଖନ୍ତୁ, ଜର୍ମାନୀ ଅଷ୍ଟ୍ରିଆ ଉପରେ ଅଧିକାର କଲା। ଓକେ, ଜର୍ମାନୀ କାରଣ ଅଷ୍ଟ୍ରିଆ ଏବଂ ରୁଷିଆ ଯୋଗୁଁ ତ ସବୁ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଛି ନା, ପ୍ରଥମେ ଆମେ ପଢ଼ିଲେ ଅଷ୍ଟ୍ରିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଅଷ୍ଟ୍ରିଆ ଏବଂ ରୁଷିଆ ଯୋଗୁଁ ହିଁ ସବୁ ଜିନିଷ ଷ୍ଟାର୍ଟ ହେଇଛି। ତ ସେ ଫ୍ରେଣ୍ଡ ସେଥିପାଇଁ କିଏ ନା ଜର୍ମାନୀ କାହା ଉପରେ, ମାନେ ଜର୍ମାନୀ କାହା ଉପରେ ଆଗ ଅଧିକାର କଲା ନା ଅଷ୍ଟ୍ରିଆ ଉପରେ ଅଧିକାର କଲା। ଓକେ, ତାପରେ କ'ଣ ହେଲା ଫ୍ରେଣ୍ଡ ଦେଖନ୍ତୁ, ଜର୍ମାନୀ ତାପରେ କ'ଣ କଲା, ଜର୍ମାନୀ ପୋଲାଣ୍ଡ ଆକ୍ରମଣ କଲା। ତାପରେ ଦେଖନ୍ତୁ ବ୍ରିଟେନ, ତାପରେ କ'ଣ ହେଲା ନା ଯୋଉ 1939 ମସିହାରେ ବ୍ରିଟେନ ଜର୍ମାନୀ ଉପରେ ଆକ୍ରମଣ କଲା। ତାପରେ ବ୍ରିଟେନ କ'ଣ କଲା, କାରଣ ବ୍ରିଟେନ ତ କେନ୍ଦ୍ର ଶକ୍ତି, ମିତ୍ର ଶକ୍ତିର, ତ ବ୍ରିଟେନ ତାପରେ କ'ଣ କଲା ନା ଜର୍ମାନୀ ଉପରେ ଆକ୍ରମଣ କଲା ଓ ଫ୍ରାନ୍ସ ମଧ୍ୟ ଜର୍ମାନୀ ଉପରେ ଆକ୍ରମଣ କଲା। ଫ୍ରାନ୍ସ ଆଉ ବ୍ରିଟେନ ତ ଏକାଠି ଥିଲେ ନା, ମାନେ ଆଗ ରୁଷିଆକୁ ସପୋର୍ଟ କରୁଥିଲେ। ତ ସେଥିପାଇଁ ଏସବୁ କାହା କାହା ଉପରେ ଆଟାକ୍ କଲେ ନା ଜର୍ମାନୀ ଉପରେ ଆଟାକ୍ କଲେ। କିନ୍ତୁ ଫ୍ରେଣ୍ଡସ୍ ଜର୍ମାନୀ ସେତେବେଳେ ବହୁତ ଷ୍ଟ୍ରଙ୍ଗ ଥିଲା। ତାପରେ ଜର୍ମାନୀ କ'ଣ କଲା ନା ଯୋଉ 1940 ମସିହାରେ କ'ଣ କଲା ନା ଯୋଉ ଦେଖନ୍ତୁ ପୋଲାଣ୍ଡ, ନରୱେ, ଡେନମାର୍କ, ହଲାଣ୍ଡ, ବେଲଜିୟମ ଏସବୁ ମଧ୍ୟ ଅଧିକାର କରିଦେଇଥିଲା 1940 ମସିହାରେ। ଓକେ, ତାପରେ କ'ଣ ହେଲା ଫ୍ରେଣ୍ଡ ଦେଖନ୍ତୁ, ଜର୍ମାନୀ ସୋଭିଏତ ରୁଷ ଉପରେ ଆକ୍ରମଣ ଓ ରୁଷ ମିତ୍ର ଶକ୍ତି ପକ୍ଷରେ ଯୁଦ୍ଧ ଘୋଷଣା, ଯୁଦ୍ଧରେ ଯୋଗ ଦେଲା। ମାନେ ଜର୍ମାନୀ ତାପରେ ସୋଭିଏତ ରୁଷ ଉପରେ, କାରଣ ରୁଷର ଅଷ୍ଟ୍ରିଆର ଯୋଉ ମାନେ ଯୁଦ୍ଧ ଲାଗିଥିଲା, ଜର୍ମାନୀ ତ ସବୁବେଳେ ଅଷ୍ଟ୍ରିଆକୁ ସପୋର୍ଟ କରେ। ତ ଜର୍ମାନୀ ଯୋଉ ସୋଭିଏତ ରୁଷ ଉପରେ ଯେତେବେଳେ ଆଟାକ୍ କଲା, ତାପରେ ରୁଷ ମିତ୍ର ଶକ୍ତି ପକ୍ଷରେ, ରୁଷ ଯୋଉ ମିତ୍ର ଶକ୍ତିରେ ଥିଲା ତା ଦେହରେ ଯୋଗ ଦେଲା, ମାନେ ଲଢିବା ପାଇଁ ଆସିଲେ। ଓକେ, ତାପରେ ବ୍ରିଟେନ ଓ ଫ୍ରାନ୍ସ ଓ ୟୁଏସଏ ସୋଭିଏତ ରୁଷ ଫାସିବାଦ, ଏଇଟା ଫ୍ରେଣ୍ଡସ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଇଟାଲୀ ଆତ୍ମସମର୍ପଣ କରିଦେଲା, କାରଣ ଦେଖନ୍ତୁ ଏଇଠି ଯୋଉ ଥିଲେ ଆମର ଯୋଉ ଅକ୍ଷ ଶକ୍ତିରେ କିଏ ଥିଲେ, ଇଟାଲୀ, ଜର୍ମାନୀ ଏବଂ ଜାପାନ ଥିଲେ। ତ ଆ ଦେହରେ ଯେହେତୁ ଏମାନେ ସବୁ ପାୱାରଫୁଲ ଦେଖିଲା, ଇଟାଲୀ ଦେଖିଲା ଏମାନେ ସବୁ ପାୱାରଫୁଲ କଣ୍ଟ୍ରି, ତ ଏମାନେ ଆମକୁ ହରେଇ ଦେବେ, ତ ସେଥିପାଇଁ ଇଏ ଆତ୍ମସମର୍ପଣ କରିଦେଲା ଇଟାଲୀ ଆଗୁଆ। ଓକେ, ତାପରେ କ'ଣ ହେଲା, ତାପରେ ଜାପାନ, ତାପରେ ଆଉ କିଏ କିଏ ବଞ୍ଚିଲେ? ଇଟାଲୀ ଯେତେବେଳେ ଆତ୍ମସମର୍ପଣ କରିଦେଲା ଆଉ କିଏ କିଏ ବଞ୍ଚିଲେ? ଆଉ ବଞ୍ଚିଲା କିଏ? ଜାପାନ ବଞ୍ଚିଲା ଆଉ ଜର୍ମାନୀ ବଞ୍ଚିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ରୁଷ ସୈନ୍ୟମାନେ ଜର୍ମାନୀର ରାଜଧାନୀ ବର୍ଲିନ ସହରକୁ ମଧ୍ୟ ମାଡ଼ିକି ଆସିଲେ। ଦେଖନ୍ତୁ ଯେତେବେଳେ ବର୍ଲିନ ସହରକୁ ମାଡ଼ି ଆସିଲେ, ତ ସେତେବେଳେ ଯେତେବେଳେ ହିଟଲର ଥିଲେ, ତ ହିଟଲର କହିଲେ ମୁଁ ତାଙ୍କ ହାତରେ ମରିବିନି କହିକି ନିଜକୁ ନିଜେ ସେ ସୁଇସାଇଡ୍ କରିନେଲେ। ଓକେ, ନିଜ ହାତରେ ସେ ନିଜକୁ ନିଜେ ମାରିଦେଲେ। ତାପରେ ବର୍ଲିନ ମଧ୍ୟ ଆତ୍ମସମର୍ପଣ କରିଦେଲା। ତାପରେ ପଡ଼ିଲା ଜାପାନ। ତ ଜାପାନ ଯେହେତୁ ପଡ଼ିଲା, ତାପରେ ୟୁଏସଏ ତ ଥିଲା ମିତ୍ର ଶକ୍ତି ଉପରେ, ମିତ୍ର ଶକ୍ତି ପଟେ ଥିଲା। ୟୁଏସଏ କ'ଣ କଲା ନା 1945ରେ କ'ଣ କଲା ନା ଯୋଉ ହିରୋସୀମା ଓ ନାଗାସାକି ଉପରେ ଧ୍ୱଂସ କଲା। ତ ଯାହା ଫଳରେ କି ଜର୍ମାନୀ ମଧ୍ୟ, ଜାପାନ ମଧ୍ୟ ଆତ୍ମସମର୍ପଣ କଲା ଏବଂ ଜାପାନ ମଧ୍ୟ ଆତ୍ମସମର୍ପଣ କଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ଘଟିଲା କେତେ ନା 1945 ଅଗଷ୍ଟ 14ରେ। ଓକେ, ତ ଫ୍ରେଣ୍ଡସ୍ ଆ ଦେହରେ ଜିନିଷ ହିଁ ମାତ୍ର ଏତିକି। ତ ଫ୍ରେଣ୍ଡସ୍ ଆପଣଙ୍କୁ ବାସ୍ ଏ କି ଡେଟ୍ ତିକ ମନେ ରଖିବାର ଅଛି। ତ ଫ୍ରେଣ୍ଡସ୍ ଆପଣଙ୍କୁ PDF ମାଧ୍ୟମରେ ମିଳିଯିବ। ଓକେ, ତାପରେ ଫ୍ରେଣ୍ଡସ୍ ଆଉ ଗୋଟେ ଥିଲା ନା, ଦେଖନ୍ତୁ ଏଇଟା ସରିଗଲା ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା।
ଫ୍ରେଣ୍ଡସ୍, ଆଉ କିଛି ରହିଲା କ'ଣ ଦେଖନ୍ତୁ। ତାପରେ India struggle for freedom. Okay, India struggle for freedom ମଧ୍ୟ ଆମର ସିଲାବସ୍ରେ ଅଛି, ବିଇଡ଼ି ସିଲାବସ୍ରେ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଫ୍ରିଡମ୍ ଏଇଟା ବହୁତ ବଡ଼ ଚାପ୍ଟର ଏଇଟା ଟିକେ। ତ ଫ୍ରେଣ୍ଡସ୍, ଏଥିରେ ସବୁତିକ କି ଡେଟ୍ ତିକ, ଇମ୍ପୋର୍ଟାଣ୍ଟ ଡେଟ୍ ତିକ ମନ ମାନେ ଲେଖିଦେଇଛି, କିନ୍ତୁ ଆପଣଙ୍କୁ ବାସ୍ ଆ ଦେହରୁ ଇମ୍ପୋର୍ଟାଣ୍ଟ ବାଛିକି ଜଷ୍ଟ ମନେ ରଖିବାର ଅଛି। ଯେମିତି ଫ୍ରେଣ୍ଡସ୍, 1917 ଅପ୍ରିଲ ମାସରେ କ'ଣ ହେଇଥିଲା ନା ଯେଉଁ ପ୍ରଥମେ କ'ଣ ହେଇଥିଲା ନା ଯେଉଁ ବିହାରର ଚମ୍ପାରଣ ଠାରେ ଆନ୍ଦୋଳନ ହେଇଥିଲା, ମାନେ ଯେଉଁ କେଉଁ କେଉଁ ଆନ୍ଦୋଳନ ହେଇଥିଲା ଆମର ଷ୍ଟ୍ରଗଲ୍ ପାଇଁ, ମାନେ ଆମର ଯେଉଁ ଆମ ଫ୍ରିଡମ୍ ପାଇଁ, ଆମ ସ୍ୱାଧୀନତା ପାଇଁ କେଉଁ କେଉଁ ଆନ୍ଦୋଳନ ହେଇଥିଲା। ତ ଫ୍ରେଣ୍ଡସ୍, ସେଇ ବିଷୟରେ ଆପଣଙ୍କୁ ସବୁ ମନେ ରଖିବାର ଅଛି। ଯେମିତି 1917ରେ ହେଇଥିଲା ବିହାରର ଚମ୍ପାରଣ ଆନ୍ଦୋଳନ ହେଇଥିଲା। ଓକେ, ଯେଉଁଥିରେ ମୋତିଲାଲ ନେହେରୁ ସପୋର୍ଟ କରିଥିଲେ ଯେଉଁ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ। ଓକେ, ତ ଫ୍ରେଣ୍ଡସ୍, ଆ ଦେହରେ ବହୁତ ସଠିକ୍ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଆପଣ ଆକୁ ଥରେ ପଢ଼ିପାରିଲେ ଆପଣ ପାଇପାରିବେ ସବୁତିକ କୋଶ୍ଚିନ୍ ବା ସବୁତିକ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ଯେମିତି 1918 ମସିହାରେ ଗୁଜୁରାଟରେ ଖେଡ଼ା ଆନ୍ଦୋଳନ ହେଇଥିଲା। ଓକେ, ତାପରେ ସେଇଭଳିଆ ଯେମିତି 1919ରେ ଯେମିତି ରାଉଲାତ ଆଇନ ଗୃହୀତ ହେଇଥିଲା। ରାଉଲାତ ଆଇନ କ'ଣ ନା ରାଉଲାତ ଆଇନ ଦ୍ୱାରା ନା ମାନେ ଇଂରେଜ ମାନେ ଭାରତୀୟମାନଙ୍କୁ ନେଇକି ଜେଲରେ ରଖିଦେଉଥିଲେ। ଓକେ, ତ ଯେ ମାନେ ବିନା କୌଣସି କାରଣରେ ମଧ୍ୟ ଜେଲରେ ନେଇକି ରଖିଦେଉଥିଲେ। ତ ସେଥିପାଇଁ ଭାରତୀୟମାନେ ଆନ୍ଦୋଳନ କରିଥିଲେ, ହରତାଳ କରିଥିଲେ 1919 ଅପ୍ରିଲ 6 ମସିହାରେ। ଓକେ, ଯାହାଫଳରେ କି କ'ଣ ହେଇଥିଲା ନା ଯେଉଁ ପଞ୍ଜାବର ଅମୃତସର ଠାରେ ତାପରେ ଆକୁ ରୋକିବା ପାଇଁ ହରତାଳ କଲେ। ତ ସେଇ ରାଗରେ କ'ଣ ହେଲା ନା ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ଦେଖିବାକୁ ମିଳିଥିଲା। ଓକେ, ତାପରେ ଯେହେତୁ କେତେ ଲୋକ ଏଠି ମରିଥିଲେ, ତ ସେଥିପାଇଁ ତାପରେ ରାଉଲାତ ଆଇନଟା ଆମର ପ୍ରତ୍ୟାହାର ହୋଇଥିଲା। ତ ଫ୍ରେଣ୍ଡସ୍, ଏସବୁ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଲେଖାଯାଇଛି। ତ ଫ୍ରେଣ୍ଡସ୍, ମାନେ କେଉଁ ଡେଟ୍ରେ କ'ଣ କ'ଣ ଘଟିଥିଲା। ଓକେ ଫ୍ରେଣ୍ଡସ୍, ଏତିକି ସବୁ କଭର କରିଦେଲେ ଆପଣଙ୍କର ପ୍ରାୟ 90% ସବୁ କଭର ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଏହାର PDF ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, ଯାହାଫଳରେ କି ଆପଣ ପଢ଼ିପାରିବେ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।